ଧର୍ମଶାଳାରେ ବେଆଇନ ପାହାଡ଼ ଲୁଟ୍କୁ ନେଇ ଅସନ୍ତୋଷର ନିଆଁ, ତହସିଲଦାରଙ୍କୁ ଘେରିଲେ ଗ୍ରାମବାସୀ। ବହୁ ଚର୍ଚ୍ଚିତ ଧର୍ମଶାଳା ପାହାଡ଼ ଲୁଟ୍ର ଲୁଚକାଳି ଖେଳକୁ ସ୍ଥାନୀୟ ଅଞ୍ଚଳବାସୀଙ୍କର ତୀବ୍ର ବିରୋଧ। ଶତାଧିକ ଗାଁ ଲୋକେ ଘେରିଲେ ଧର୍ମଶାଳା ତହସିଲଦାରଙ୍କୁ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ସାହାଣିଢିହ ତଥା କଠୌଣୀ ପାହାଡ଼କୁ ବେଆଇନ ଲୁଟି ନେଇଥିବା ରାଜ୍ୟ ବାହାରର ପିଆରପିଏଲ୍ କମ୍ପାନୀ ପାଇଁ ହରଡ଼ ଘଣାରେ ବର୍ତ୍ତମାନ ପ୍ରଶାସନ, ଯେଉଁଥିପାଇଁ ଆଜି ସ୍ଥାନୀୟ ଲୋକେ ପାହାଡ଼ ଉପରେ ଧର୍ମଶାଳା ତହସିଲଦାରଙ୍କୁ ଘେରାଉ କରିଥିଲେ। ଧର୍ମଶାଳା ପାହାଡ଼ ପର୍ବତ ସୁରକ୍ଷା ମଞ୍ଚ ସଭାପତି ତଥା ବିଜେଡି ନେତା ସତୀଶ ବିଶ୍ୱାଳ ଏହି ପାହାଡ଼ ଲୁଟ୍ ନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିବା ସହିତ ପାହାଡ଼ ଉପରେ ମଞ୍ଚ ପକ୍ଷରୁ ଧାରଣା ଦେବା ପରେ ପିଆରପିଏଲ୍ ଲିଜ୍ ନେଇଥିବା ଏରିଆ ନେଇ ମାପଚୁପ ପାଇଁ ଧର୍ମଶାଳା ତହସିଲଦାର ସତୀଶ ବିଶ୍ୱାଳଙ୍କୁ ପ୍ରଦାନ କରିଥିଲେ। ଏଥିରେ ସତୀଶ ନିଜେ ଉପସ୍ଥିତ ରହିବାକୁ ମଧ୍ୟ ତହସିଲଦାର ଅନୁରୋଧ କରିଥିଲେ। ତେବେ ସତୀଶ ନିଜର ପ୍ରତିନିଧିମାନଙ୍କୁ ଏହି ମାପଚୁପରେ ପଠାଇଥିଲେ। ମାପଚୁପର ପୂର୍ବ ରାତିରେ ଜୀବନ ବିକଳରେ ପାହାଡ଼ ମାଫିଆମାନେ ସୂଚନା ଫଳକ ଲଗାଇବା ସହିତ ଖୁଣ୍ଟ ପୋତିଥିଲେ, ଯେଉଁ କାର୍ଯ୍ୟକୁ ଗତକାଲି ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ତେବେ ଆଜି ମାପଚୁପ ବେଳେ ଲିଜ୍ ଏରିଆ ବାହାରୁ ଲକ୍ଷ ଲକ୍ଷ ଟ୍ରିପ୍ କଳାପଥର ଲୁଟ୍ ହୋଇଥିବାର ଜଣାପଡ଼ିଛି। ମାପଚୁପ ସମୟରେ ଲିଜ୍ ଏରିଆ ବାହାରୁ ହେଉଥିବା କଳାପଥର ଲୁଟ୍ରେ ବ୍ୟବହାର ହୋଇଥିବା ଗାଡ଼ିଗୁଡ଼ିକ ସତୀଶ ସିଜ୍ କରିବାକୁ ଦାବି କରିଥିଲେ ମଧ୍ୟ ଧର୍ମଶାଳା ତହସିଲଦାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଏଥିପାଇଁ ଘଟଣାସ୍ଥଳରେ ତୀବ୍ର ଅସନ୍ତୋଷ ବୃଦ୍ଧି ହୋଇଥିଲା। ତେବେ ବିଧାୟକଙ୍କ ବିରୁଦ୍ଧରେ ବିଭିନ୍ନ ନାରାବାଜି ଦେବା ସହିତ ତହସିଲଦାରଙ୍କୁ ଘେରାଉ କରିଥିଲେ ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।